ଅନ୍ନା ଭବନ୍ତି ଭୂତାନି ପର୍ଜନ୍ୟାଦ ନ ସମ୍ଭବଃ, ଯଜ୍ଞା ଭବତି ପର୍ଜନ୍ୟ ଯଜ୍ଞଃ କର୍ମ ସମୁଦ୍ଭବଃ, କର୍ମ ବ୍ରହ୍ମୋଭବಂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବମ୍, ତସ୍ମାତ୍ ସର୍ବଗତಂ ବ୍ରହ୍ମ ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତମ୍। ସମସ୍ତ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି। ଅନ୍ନ ବର୍ଷାରୁ ଉତ୍ପନ୍ନ ହୁଏ, ବର୍ଷା ଯଜ୍ଞରୁ ହୁଏ ଓ ଯଜ୍ଞ କର୍ମରୁ ନିଷ୍ପନ୍ନ ହୁଏ। କର୍ମ ବେଦରୁ ଉତ୍ପନ୍ନ ହୋଇଛି ଏବଂ ବେଦ ଅକ୍ଷର ବ୍ରହ୍ମରୁ ପ୍ରକଟ ହୋଇଛନ୍ତି ବୋଲି ତୁମେ ଜାଣି ରଖ। ତେଣୁ ସର୍ବବ୍ୟାପୀ ପରମାତ୍ମା ଯଜ୍ଞରେ ନିତ୍ୟ ସ୍ଥିତ। ଅନ୍ନା ଭବନ୍ତି ଭୂତାନି, ଜୀବନ ଧାରଣ ନିମନ୍ତେ ଯାହା ଭକ୍ଷଣ କରାଯାଏ ତାହାକୁ ଅନ୍ନ କୁହାଯାଏ। ଯେଉଁ ପ୍ରାଣୀର ଯାହା ଖାଦ୍ୟ ତଥା ଯାହା ଗ୍ରହଣ କଲେ ଶରୀରର ଉତ୍ପତ୍ତି, ଭରଣ ଓ ପୋଷଣ ହୁଏ, ତାହାକୁ ଏଠାରେ ଅନ୍ନ କୁହାଯାଇଛି। ଯେଉଁ କୀଟମାନେ ମାଟି ଖାଇ ବଞ୍ଚନ୍ତି, ସେମାନଙ୍କ ପାଇଁ ମାଟି ହେଉଛି ଅନ୍ନ। ଜରାୟୁଜ ମନୁଷ୍ୟ, ପଶୁ ଇତ୍ୟାଦି, ଉଦ୍ଭିଦ, ବୃକ୍ଷାଦି ଅଣ୍ଡଜ, ପକ୍ଷୀ, ସର୍ପ, ପିମ୍ପୁଡ଼ି ଇତ୍ୟାଦି ଏବଂ ସ୍ୱେଦଜ ଉକୁଣି ଆଦି ଏହି ଚାରି ପ୍ରକାର ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି ଏବଂ ଅନ୍ନ ଖାଇ ବଞ୍ଚି ରହନ୍ତି। ପର୍ଜନ୍ୟାଦ ନ ସମ୍ଭବ। ସମସ୍ତ ଖାଦ୍ୟ ପଦାର୍ଥ ଜଳ ଦ୍ୱାରା ଉତ୍ପନ୍ନ ହୁଏ। ଘାସ, କୁଶ ଓ ଶସ୍ୟ ପ୍ରଭୃତି ତ ଜଳ ଦ୍ୱାରା ଉତ୍ପନ୍ନ ହୁଏ। ଏପରିକି ମାଟି ଉତ୍ପତ୍ତିର କାରଣ ମଧ୍ୟ ଜଳ। ଅନ୍ନ, ଜଳ, ବସ୍ତ୍ର, ବାସଗୃହ ଇତ୍ୟାଦି ଶରୀର ନିର୍ବାହ ସାମଗ୍ରୀ ସ୍ଥୂଳ ରୂପେ ବା ସୂକ୍ଷ୍ମ ରୂପେ ଜଳ ସହିତ ସମ୍ପୃକ୍ତ ଏବଂ ବର୍ଷା ହେଉଛି ଜଳର ଆଧାର। ଯଜ୍ଞା ଭବତି ପର୍ଜନ୍ୟ। ମୁଖ୍ୟତଃ ଯଜ୍ଞ ଶବ୍ଦଟି ଆହୁତି ପ୍ରଦାନ ରୂପକ କ୍ରିୟାର ବାଚକ। କିନ୍ତୁ ଗୀତାର ସିଦ୍ଧାନ୍ତ ଓ କର୍ମଯୋଗର ଚଳିତ ପ୍ରକରଣ ଅନୁସାରେ ଏଠାରେ ଯଜ୍ଞ ଶବ୍ଦ ସମସ୍ତ କର୍ତ୍ତବ୍ୟ କର୍ମର ଉପଲକ୍ଷକ। ତ୍ୟାଗ ହିଁ ଯଜ୍ଞରେ ମୁଖ୍ୟ। ଆହୁତିରେ ଅନ୍ନ, ଘିଅ ପ୍ରଭୃତି ପଦାର୍ଥର ତ୍ୟାଗ ହୁଏ। ଦାନ ଦେଲେ ଦାନ ସାମଗ୍ରୀର ତ୍ୟାଗ ହୁଏ। ତପ କଲେ ନିଜ ସୁଖ ଭୋଗର ଏବଂ କର୍ତ୍ତବ୍ୟ କର୍ମ କଲେ ସ୍ୱାର୍ଥ ଓ ଆରାମର ତ୍ୟାଗ ହୁଏ। ସୁତରାଂ ଯଜ୍ଞ ଶବ୍ଦଟି ଯଜ୍ଞ, ଦାନ, ତପ ପ୍ରଭୃତି ଶାସ୍ତ୍ର ବିହିତ ସମସ୍ତ କ୍ରିୟାର ଉପଲକ୍ଷକ। ବୃହଦାରଣ୍ୟକ ଉପନିଷଦରେ ଏକ କଥା ଅଛି। ପ୍ରଜାପତି ବ୍ରହ୍ମା ଦେବତା, ମନୁଷ୍ୟ ଓ ଅସୁରମାନଙ୍କୁ ରଚନା କରି ସେମାନଙ୍କୁ ଦ ଅକ୍ଷରଟି ଉପଦେଶ ଦେଲେ। ଦେବଗଣଙ୍କ ପାଖରେ ପ୍ରଚୁର ଭୋଗ୍ୟ ସାମଗ୍ରୀ ଥିବାରୁ ଦ ଅକ୍ଷରଟିକୁ ସେମାନେ ଦମନ କର ବୋଲି ବୁଝିଲେ। ମନୁଷ୍ୟଙ୍କର ସଂଗ୍ରହ ପ୍ରବୃତ୍ତି ଅଧିକ ଥିବାରୁ ଦ ଅକ୍ଷରଟିକୁ ସେମାନେ ଦାନ କର ବୋଲି ବୁଝିଲେ। ଅସୁରଙ୍କଠାରେ ହିଂସା ଭାବ ଅଧିକ ଥିବାରୁ ସେମାନେ ଦ ଅକ୍ଷରଟିକୁ ଦୟା କର ବୋଲି ବୁଝିଲେ। ଏହିଭଳି ଦେବ, ମାନବ ଓ ଦାନବଙ୍କୁ ଦିଆଯାଇଥିବା ଉପଦେଶର ଅର୍ଥ ହେଲା ପରହିତ କରିବା। ବର୍ଷା ସମୟରେ ମେଘର ଦ ଦ ଦ ଗର୍ଜନ ଆଜି ମଧ୍ୟ ବ୍ରହ୍ମାଙ୍କ ଉପଦେଶ ରୂପେ ଦମନ କର, ଦାନ କର, ଦୟା କର, କର୍ତ୍ତବ୍ୟ କର୍ମର ସ୍ମରଣ କରାଉଛି। ନିଜ କର୍ତ୍ତବ୍ୟ କର୍ମ ପାଳନ କଲେ ବର୍ଷା ହେବ କିପରି? ବଚନ ଅପେକ୍ଷା ନିଜ ଆଚରଣର ପ୍ରଭାବ ସ୍ୱାଭାବିକ ଭାବେ ଅନ୍ୟମାନଙ୍କ ଉପରେ ଅଧିକ ପଡ଼େ। ଯଦ୍ ଯଦାଚରତି ଶ୍ରେଷ୍ଠସ୍ତତ ଦେବେତର ଜନଃ। ମନୁଷ୍ୟ ନିଜ ନିଜର କର୍ତ୍ତବ୍ୟ ପାଳନ କଲେ ତାହାର ପ୍ରଭାବ ଦେବଗଣଙ୍କ ଉପରେ ମଧ୍ୟ ପଡ଼ିବ, ଯାହାଦ୍ୱାରା ସେମାନେ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବେ ଓ ବର୍ଷା କରିବେ। ଏ ବିଷୟରେ ଏକ କାହାଣୀ ଅଛି। ଚାରିଜଣ ଚଷା ପୁଅ ଥିଲେ। ଆଷାଢ଼ ମାସ ହେବା ସତ୍ତ୍ୱେ ବର୍ଷା ନ ହେବା ଦେଖି ସେମାନେ ବିଚାର କଲେ, ହଳ ବୁଲାଇବାର ସମୟ ଆସିଗଲା, ହେଲେ ବର୍ଷା ନ ହେଲା ନାହିଁ, ଚାଲ ଆମେ ଆମର କର୍ତ୍ତବ୍ୟ କରିଦେବା। ଏପରି ଭାବି ସେମାନେ ବିଲରେ ହଳ ବୁଲାଇବା ଆରମ୍ଭ କରିଦେଲେ। ସେମାନଙ୍କୁ ହଳ କରିବାର ଦେଖି ମୟୂରମାନେ ଭାବିଲେ, କଥା କ'ଣ, ବର୍ଷା ତ ହେଉନି, ପୁଣି ଏମାନେ ହଳ କରୁଛନ୍ତି କାହିଁକି? ସେମାନେ ଯେତେବେଳେ ଜାଣିଲେ ଯେ ଏମାନେ ନିଜ ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି, ସେତେବେଳେ ସେମାନେ ଭାବିଲେ, ଆମେ ଆମ କର୍ତ୍ତବ୍ୟ ପାଳନରେ ପଛେଇବା କାହିଁକି? ଏପରି ଭାବି ମୟୂରମାନେ ମଧ୍ୟ ଡାକ ଛାଡ଼ିଲେ। ମୟୂରମାନଙ୍କ ଡାକ ଶୁଣି ମେଘ ଭାବିଲା, ମୋ ଗର୍ଜନ ନ ଶୁଣି ମଧ୍ୟ ମୟୂରମାନେ କିପରି ରଡ଼ି ଛାଡ଼ୁଛନ୍ତି? ସବୁ କଥା ଜଣାପଡ଼ିଲା ପରେ ସେ ବିଚାର କଲା, ମୁଁ ନିଜ କର୍ତ୍ତବ୍ୟରୁ ପଛେଇ ଯିବି କାହିଁକି? ତେଣୁ ସେ ମଧ୍ୟ ଗର୍ଜନ କରିବାକୁ ଲାଗିଲା। ମେଘର ଗର୍ଜନ ଶୁଣି ଇନ୍ଦ୍ର ଆଶ୍ଚର୍ଯ୍ୟ ହେଲେ। ଯେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି, ସେତେବେଳେ ସେ ମଧ୍ୟ ଭାବିଲେ, ମୁଁ ନିଜ କର୍ତ୍ତବ୍ୟ ପାଳନରେ ପଛେଇବି କାହିଁକି? ଏପରି ଭାବି ଇନ୍ଦ୍ର ମଧ୍ୟ ବର୍ଷା କରିବା ପାଇଁ ମେଘକୁ ଆଜ୍ଞା ଦେଲେ। ଯଜ୍ଞ କର୍ମ ସମୁଦ୍ଭବ। ନିଷ୍କାମ ଭାବ ପୂର୍ବକ ଆଚରିତ ସମସ୍ତ ଲୌକିକ ଓ ଶାସ୍ତ୍ରୀୟ ବିହିତ କର୍ମର ନାମ ଯଜ୍ଞ। ବ୍ରହ୍ମଚାରୀଙ୍କ ପାଇଁ ଅଗ୍ନିହୋତ୍ର କରିବା ଯଜ୍ଞ, ସେହିପରି ନାରୀମାନଙ୍କ ପାଇଁ ରୋଷେଇ କରିବା ଯଜ୍ଞ, ଲୋକଙ୍କ ହିତ ନିମନ୍ତେ ବୈଦ୍ୟ କାର୍ଯ୍ୟ କରିବା କବିରାଜ ପାଇଁ ଯଜ୍ଞ। ସେହିପରି ବିଦ୍ୟାର୍ଥୀ ନିଜ ଅଧ୍ୟୟନକୁ ଏବଂ ବ୍ୟବସାୟୀ ନିଜ ବ୍ୟବସାୟକୁ ଯଦି ତାହା କେବଳ ପରହିତ ନିମନ୍ତେ ନିଷ୍କାମ ଭାବରେ କରାଯାଏ, ଯଜ୍ଞ ବୋଲି ମାନିପାରନ୍ତି। ବର୍ଣ୍ଣ, ଆଶ୍ରମ, ଦେଶ, କାଳ, ମର୍ଯ୍ୟାଦା ଅନୁସାରେ ନିଷ୍କାମ ଭାବରେ କରାଯାଉଥିବା ସମସ୍ତ ବିହିତ କର୍ତ୍ତବ୍ୟ କର୍ମ ଯଜ୍ଞ ସ୍ୱରୂପ। ଯଜ୍ଞ ଯେଉଁପରି ହୋଇଥାଉ ନା କାହିଁକି, ତାହା କ୍ରିୟାଜନିତ। କେତେକ ମାରାତ୍ମକ ବିଷକୁ ମଧ୍ୟ ବୈଦ୍ୟମାନେ ଶୋଧନ କରି ଔଷଧ ରୂପେ ପ୍ରୟୋଗ କରନ୍ତି। ବହୁ ଅସାଧ୍ୟ ରୋଗକୁ ଦୂର କରିବାରେ ସେହି ବିଶୋଧିତ ବିଷ ଅମୃତ ସଦୃଶ କାମ ଦିଏ। ସେହିପରି କାମନା, ମମତା, ଆସକ୍ତି, ପକ୍ଷପାତ, ବିଷମତା, ସ୍ୱାର୍ଥ, ଅଭିମାନ ଏଗୁଡ଼ିକ କର୍ମରେ ବିଷ ସଦୃଶ। କର୍ମରୁ ଏହି ବିଷାକ୍ତ ଅଂଶକୁ ବାହାର କରିଦେଲେ ତାହା ଅମୃତମୟ ହୋଇ ଜନ୍ମ ମରଣ ରୂପକ ମହାବ୍ୟାଧିକୁ ଦୂର କରିପାରେ। ଏହିପରି ଅମୃତମୟ କର୍ମକୁ ଯଜ୍ଞ କୁହାଯାଏ। କର୍ମ ବ୍ରହ୍ମ ଭବಂ ବିଧି। ବେଦ କର୍ତ୍ତବ୍ୟ କର୍ମ କରିବାର ବିଧି ଶିଖାନ୍ତି। ବେଦରୁ ମନୁଷ୍ୟକୁ କର୍ତ୍ତବ୍ୟ ପାଳନର ଜ୍ଞାନ ମିଳେ। ତେଣୁ କର୍ମ ବେଦରୁ ଉଦ୍ଭବ ବୋଲି କୁହାଯାଇଛି। ଋକ୍ ଆଦି ଚାରି ବେଦ ସମେତ ସ୍ମୃତି, ପୁରାଣ, ଇତିହାସ ଏବଂ ବିଭିନ୍ନ ସମ୍ପ୍ରଦାୟର ଆଚାର୍ଯ୍ୟମାନଙ୍କ ଅନୁଭବ ବାଣୀ ପ୍ରଭୃତି ସମସ୍ତ ବେଦାନୁକୂଳ ସତ୍ଶାସ୍ତ୍ରକୁ ବେଦ ଶବ୍ଦର ଅନ୍ତର୍ଗତ ବୋଲି ଗ୍ରହଣ କରିବା ଉଚିତ। ବ୍ରହ୍ମାକ୍ଷର ସମୁଭବମ୍, ଏଠାରେ ବ୍ରହ୍ମ ବେଦର ବାଚକ। ସଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରୁ ହିଁ ବେଦ ପ୍ରକଟ ହୋଇଛନ୍ତି। ଅତଏବ ସବୁରି ମୂଳ ହେଉଛନ୍ତି ପରମାତ୍ମା। ପରମାତ୍ମାଙ୍କ ଠାରୁ ବେଦ ପ୍ରକଟ ହୋଇଛନ୍ତି। ବେଦ କର୍ତ୍ତବ୍ୟ ପାଳନର ବିଧି ଶିଖାନ୍ତି। ମନୁଷ୍ୟ ବିଧିପୂର୍ବକ ସେହି କର୍ତ୍ତବ୍ୟ ପାଳନ କରନ୍ତି। କର୍ତ୍ତବ୍ୟ କର୍ମ ପାଳନ କଲେ ଯଜ୍ଞ ସମ୍ପାଦିତ ହୁଏ ଏବଂ ଯଜ୍ଞରୁ ବର୍ଷା ହୁଏ, ବର୍ଷାରୁ ଅନ୍ନ ଉତ୍ପନ୍ନ ହୁଏ, ଅନ୍ନରୁ ପ୍ରାଣୀମାନେ ଉତ୍ପନ୍ନ ହୁଅନ୍ତି ଏବଂ ସେହି ପ୍ରାଣୀମାନଙ୍କ ମଧ୍ୟରୁ ମନୁଷ୍ୟ କର୍ତ୍ତବ୍ୟ କର୍ମ ପାଳନ କରି ଯଜ୍ଞ କରନ୍ତି। ଏହିଭଳି ସୃଷ୍ଟି ଚକ୍ର ଚାଲୁଅଛି। ତସ୍ମାତ୍ ସର୍ବଗତಂ ବ୍ରହ୍ମ ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତମ୍। ଏଠାରେ ବ୍ରହ୍ମପଦ ଅକ୍ଷରର ସଗୁଣ ନିରାକାର ପରମାତ୍ମାଙ୍କର ବାଚକ। ଅତଏବ ପରମାତ୍ମା ସର୍ବଗତ, ସର୍ବବ୍ୟାପୀ, ବେଦ ନୁହନ୍ତି। ସର୍ବବ୍ୟାପୀ ହୋଇଥିଲେ ମଧ୍ୟ ପରମାତ୍ମା ବିଶେଷ ରୂପେ ଯଜ୍ଞରେ ସର୍ବଦା ବିଦ୍ୟମାନ। ତାତ୍ପର୍ଯ୍ୟ ହେଲା, ଯେଉଁଠି ନିଷ୍କାମ ଭାବରେ କର୍ତ୍ତବ୍ୟ ପାଳନ କରାଯାଏ, ସେଠାରେ ପରମାତ୍ମା ବିଦ୍ୟମାନ ଥାଆନ୍ତି। ସୁତରାଂ ପରମାତ୍ମା ପ୍ରାପ୍ତି ଚାହୁଁଥିବା ମନୁଷ୍ୟ ନିଜ କର୍ତ୍ତବ୍ୟ ଦ୍ୱାରା ତାଙ୍କୁ ସହଜରେ ପାଇପାରିବେ। ସ୍ୱକର୍ମଣା ତ୍ୱମଭ୍ୟର୍ପ୍ୟ ସିଦ୍ଧିಂ ବିନ୍ଦତି ମାନବଃ। ସନ୍ଦେହ, ଯଦି ପରମାତ୍ମା ସର୍ବବ୍ୟାପୀ, ତେବେ ସେ କେବଳ ଯଜ୍ଞରେ ନିତ୍ୟ ପ୍ରତିଷ୍ଠିତ ବୋଲି କାହିଁକି କୁହାଗଲା? କ'ଣ ସେ ଅନ୍ୟ ସ୍ଥାନରେ ନିତ୍ୟ ପ୍ରତିଷ୍ଠିତ ନୁହନ୍ତି? ସମାଧାନ, ପରମାତ୍ମା ସର୍ବତ୍ର ସମାନ ଭାବେ ନିତ୍ୟ ବିଦ୍ୟମାନ। ସେ ଅନିତ୍ୟ ଓ ଏକଦେଶୀୟ ନୁହନ୍ତି। ତେଣୁ ତାଙ୍କୁ ଏଠାରେ ସର୍ବଗତ କୁହାଯାଇଛି। ଯଜ୍ଞ କର୍ତ୍ତବ୍ୟ କର୍ମରେ ନିତ୍ୟ ପ୍ରତିଷ୍ଠିତ କହିବାର ଅର୍ଥ ହେଲା, ଯଜ୍ଞ ହେଉଛି ତାଙ୍କୁ ଉପଲବ୍ଧି କରିବାର ସ୍ଥାନ। ମାଟି ତଳେ ସର୍ବତ୍ର ଜଳ ଥିଲେ ମଧ୍ୟ ତାହା କୂଅ ଆଦିରେ ଉପଲବ୍ଧ ହୁଏ, ସବୁ ସ୍ଥାନରେ ନୁହେଁ। ପାଇପ୍ର ସବୁଆଡ଼େ ଜଳ ଥିଲେ ମଧ୍ୟ ତାହା ପାଇପ୍ର ମୁହଁରୁ ହିଁ ଉପଲବ୍ଧ ହୁଏ। ଠିକ୍ ସେହିପରି ସର୍ବଗତ ହୋଇଥିଲେ ମଧ୍ୟ ପରମାତ୍ମା ଯଜ୍ଞରେ ଉପଲବ୍ଧ ହୁଅନ୍ତି। ଏବଂ ପ୍ରବର୍ତ୍ତିତଂ ଚକ୍ରಂ ନାନୁବର୍ତ୍ତୟତି ହ ଯଃ ଅଘାୟୁରିନ୍ଦ୍ରିୟାରାମୋ ମୋଘಂ ପାର୍ଥ ସ ଜୀବତି।
ହେ ପାର୍ଥ, ଯେଉଁ ମନୁଷ୍ୟ ଇହଲୋକରେ ପରମ୍ପରାକ୍ରମେ ପ୍ରଚଳିତ ଏହି ସୃଷ୍ଟିଚକ୍ର ଅନୁସାରେ ଆଚରଣ କରେ ନାହିଁ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗ ଉପଭୋଗ କରୁଥିବା ସେହି ଅଘାୟୁ ମନୁଷ୍ୟ ସଂସାରରେ ଅକାରଣେ ବଞ୍ଚି ରହେ। ପାର୍ଥ, ନବମ ଶ୍ଲୋକରୁ ଆରମ୍ଭ ହୋଇଥିବା ପ୍ରକରଣର ଉପସଂହାର କରିବାକୁ ଯାଇ ଭଗବାନ ଏଠାରେ ଅର୍ଜୁନଙ୍କୁ ପାର୍ଥ ସମ୍ବୋଧନ କରି ସତେ ଅବା କହୁଛନ୍ତି ଯେ ତୁମେ ସେହି ପୃଥାଙ୍କ ପୁତ୍ର, ଯିଏ ଆଜୀବନ କଷ୍ଟ ସହି ନିଜ କର୍ତ୍ତବ୍ୟ ପାଳନ କରିଥିଲେ। ଅତଏବ ତୁମ ଦ୍ୱାରା ମଧ୍ୟ କର୍ତ୍ତବ୍ୟର ଅବହେଳା ହେବା ଠିକ୍ ନୁହେଁ। ଯେଉଁ ଯୁଦ୍ଧକୁ ତୁମେ ଘୋର କର୍ମ କହୁଛ, ତାହା ତୁମ ପାଇଁ ଘୋର କର୍ମ ନୁହେଁ, ବରଂ ତାହା ଯଜ୍ଞ। ତାହାକୁ ପାଳନ କରିବା ହିଁ ସୃଷ୍ଟିଚକ୍ର ଅନୁସାରେ ଚାଲିବା ଏବଂ ପାଳନ ନ କରିବା ହିଁ ସୃଷ୍ଟିଚକ୍ରର ନିୟମ ଭଙ୍ଗ କରିବା। ଏବଂ ପ୍ରବର୍ତ୍ତିତಂ ଚକ୍ରಂ ନାନୁବର୍ତ୍ତୟତାହଜଃ। ରଥଚକର କ୍ଷୁଦ୍ର ଅଂଶଟିଏ ଭାଙ୍ଗିଗଲେ ଯେପରି ରଥର ସମସ୍ତ ଅଂଶ ଏବଂ ତହିଁରେ ବସିଥିବା ରଥୀ ଓ ସାରଥୀ ଝୁକି ଯାଆନ୍ତି, ଠିକ୍ ସେହିପରି ମନୁଷ୍ୟ ବର୍ଣ୍ଣିତ ସୃଷ୍ଟିଚକ୍ର ଅନୁସାରେ ଚଳେ ନାହିଁ, ସେ ସମସ୍ତ ସୃଷ୍ଟି ସଞ୍ଚାଳନରେ ବାଧା ଉପୁଜାଏ। ସଂସାର ଓ ବ୍ୟକ୍ତି ଦୁହେଁ ଅଲଗା ନୁହନ୍ତି। ଯେପରି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସହିତ ଓ ଅଙ୍ଗ ପ୍ରତ୍ୟଙ୍ଗର ଶରୀର ସହିତ ଘନିଷ୍ଠ ସମ୍ବନ୍ଧ ଅଛି, ସେହିପରି ସଂସାରର ବ୍ୟକ୍ତି ସହିତ ଓ ବ୍ୟକ୍ତିର ସଂସାର ସହିତ ଘନିଷ୍ଠ ସମ୍ବନ୍ଧ ଅଛି। ଯଦି ବ୍ୟକ୍ତି କାମନା, ମମତା, ଆସକ୍ତି ଓ ଅହଂଭାବ ତ୍ୟାଗ କରି ନିଜର କର୍ତ୍ତବ୍ୟ ପାଳନ କରେ, ତେବେ ସାରା ସୃଷ୍ଟିକୁ ସ୍ୱତଃ ସୁଖ ମିଳେ। ଇନ୍ଦ୍ରିୟାରାମଃ, ଯେଉଁ ମନୁଷ୍ୟ କାମନା, ମମତା, ଆସକ୍ତି ଇତ୍ୟାଦିରେ ଯୁକ୍ତ ହୋଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗ ଉପଭୋଗ କରେ, ତାହାକୁ ଏଠାରେ ଇନ୍ଦ୍ରିୟାରାମ, ଭୋଗରେ ରମଣକାରୀ କୁହାଯାଇଛି। ଏପରି ମନୁଷ୍ୟ ପଶୁଠାରୁ ବି ନୀଚ, କାରଣ ପଶୁ ନୂତନ ପାପ କରନ୍ତି ନାହିଁ, ବରଂ ସେମାନେ ପୂର୍ବକୃତ ପାପର ଫଳ ଭୋଗ କରି ନିର୍ମଳତା ଅଭିମୁଖେ ଗତି କରନ୍ତି। କିନ୍ତୁ ଇନ୍ଦ୍ରିୟାରାମ ମନୁଷ୍ୟ ନୂତନ ପାପ କରି ପତନର ଅଭିମୁଖୀ ହେବା ସଙ୍ଗେ ସଙ୍ଗେ ସୃଷ୍ଟି ଚକ୍ରରେ ବାଧା ଉତ୍ପନ୍ନ କରେ ଏବଂ ସାରା ସୃଷ୍ଟିକୁ ଦୁଃଖ ଦିଏ। ଅଘାୟୁ, ସୃଷ୍ଟିଚକ୍ର ଅନୁସାରେ ଚଳୁନଥିବା ମନୁଷ୍ୟର ଆୟୁ ଓ ଜୀବନ କେବଳ ପାପମୟ, କାରଣ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗ ଭୋଗୁଥିବା ମନୁଷ୍ୟ ହିଂସାରୂପକ ପାପରୁ ରକ୍ଷା ପାଇପାରେ ନାହିଁ। ସ୍ୱାର୍ଥପର, ଅଭିମାନୀ ଓ ଭୋଗ ସଂଗ୍ରହକାରୀ ମନୁଷ୍ୟ ଦ୍ୱାରା ଅନ୍ୟର ଅହିତ ହୁଏ। ତେଣୁ ଏପରି ମନୁଷ୍ୟଙ୍କ ଜୀବନ ପାପମୟ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଯେଉଁମାନେ ପରଦ୍ରୋହୀ, ପରଦାରରତ, ପରଧନ ଓ ପର ଅପବାଦରେ ଆସକ୍ତ, ସେହି ପାମର ଓ ପାପମୟ ମନୁଷ୍ୟ ନରଦେହଧାରୀ ରାକ୍ଷସ ଅଟନ୍ତି। ମୋଘಂ ପାର୍ଥ ସ ଜୀବତି। କର୍ତ୍ତବ୍ୟଚ୍ୟୁତ ମନୁଷ୍ୟକୁ ସଭ୍ୟ ଭାଷାରେ ନିନ୍ଦା ବା ତାଡ଼ନା କରି ଭଗବାନ କହୁଛନ୍ତି ଯେ ସଂସାରରେ ଏପରି ମନୁଷ୍ୟର ଜୀବନ ବ୍ୟର୍ଥ, ଅର୍ଥାତ୍ ସେ ମରିଗଲେ ଭଲ। ତାତ୍ପର୍ଯ୍ୟ ହେଲା, ସେ ନିଜ କର୍ତ୍ତବ୍ୟ ପାଳନ କରି ସୃଷ୍ଟିକୁ ସୁଖ ଦେଇ ନ ପାରିଲେ ବି ଅନ୍ତତଃ ଦୁଃଖ ତ ଦେଇନଥାନ୍ତା। ପ୍ରଭୁ ଶ୍ରୀରାମଙ୍କ ବନବାସ ସମୟରେ ଅଯୋଧ୍ୟାବାସୀ ଚିତ୍ରକୂଟ ଆସିବାର ଦେଖି କୋହ୍ଲ, କିରାତ ଆଦି ବନବାସୀମାନେ ସେମାନଙ୍କୁ କହିଥିଲେ, ଆମେ ଆପଣଙ୍କ ବସ୍ତ୍ର ଓ ବାସନକୁସନ ଚୋରି କରୁନାହୁଁ, ଏହା ହିଁ ଆମର ବଡ଼ ସେବା। ୟହ ହମାରି ଅତି ବଡ଼ି ସେବକାଇ, ଲେହିନ ବାସନ ବସନ ଚୋରାଇ। ସେହିପରି ନିଜ କର୍ତ୍ତବ୍ୟ ପାଳନ ନ କରୁଥିବା ମନୁଷ୍ୟ ଅତ୍ୟନ୍ତ ଅନନ୍ତ ସୃଷ୍ଟିଚକ୍ରରେ ବାଧା ନ ଦେବା ଉଚିତ। ଏହା ସେମାନଙ୍କର ବଡ଼ ସେବା। ସୃଷ୍ଟିଚକ୍ର ଅନୁସାରେ ଚଳୁନଥିବା ମନୁଷ୍ୟଙ୍କୁ ଭଗବାନ ପ୍ରଥମେ ସ୍ତେନ ଏବସ, ସେ ହେଉଛି ଚୋର, ଏବଂ ଭୁଞ୍ଜତେ ତ୍ୱଘମ୍, ସେମାନେ ପାପ ଭକ୍ଷଣ କରନ୍ତି ବୋଲି କହିଲେ। ଏବେ ଏହି ଶ୍ଲୋକରେ ସେମାନଙ୍କୁ ଅଘାୟୁରିନ୍ଦ୍ରିୟାରାମ, ଅର୍ଥାତ୍ ପାପାୟୁ ଓ ଇନ୍ଦ୍ରିୟାରାମ କହି ସେମାନଙ୍କର ଜୀବନ ଧାରଣ ବ୍ୟର୍ଥ ବୋଲି କହୁଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହିଛନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ସନ୍ତାପିତ କରିବାରେ ଅଗ୍ନି ସମାନ ଏବଂ କ୍ରୋଧରେ ଯମରାଜ ସମାନ, ପାପ ଓ ଅବଗୁଣ ରୂପକ ଧନରେ କୁବେର ସମାନ, ସମସ୍ତଙ୍କର ହିତକୁ ନାଶ କରିବାରେ ବର୍ଦ୍ଧିଷ୍ଣୁ କେତୁ ସମାନ, ସେମାନେ କୁମ୍ଭକର୍ଣ୍ଣ ଭଳି ଶୋଇ ରହିବା ଭଲ। ପରିଶିଷ୍ଟ ଭାବ, ନବମ ଶ୍ଲୋକରୁ ଏପର୍ଯ୍ୟନ୍ତ ଯାହା ବର୍ଣ୍ଣନା କରାଯାଇଛି, ତାହାର ତାତ୍ପର୍ଯ୍ୟ ହେଉଛି ନିସ୍ୱାର୍ଥ ଭାବରେ ଅନ୍ୟମାନଙ୍କର ସେବା କରିବା।
ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିବା ପାଇଁ ଯେ ନିଜ କର୍ତ୍ତବ୍ୟ ପାଳନ କରେ ନାହିଁ, ପୂର୍ବ ଶ୍ଲୋକରେ ତାହାକୁ ତାଡ଼ନା କରାଯାଇଛି। କିନ୍ତୁ ଯିଏ କର୍ତ୍ତବ୍ୟ ପାଳନ କରି ସଂସାରକୁ ସମ୍ବନ୍ଧ ବିଚ୍ଛେଦ କରିଛନ୍ତି, ଭଗବାନ ଏବେ ଦୁଇଟି ଶ୍ଲୋକରେ ସେହି ମହାପୁରୁଷଙ୍କ ସ୍ଥିତିର ବର୍ଣ୍ଣନା କରୁଛନ୍ତି। ଯସ୍ତ୍ୱାତ୍ମରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟସ୍ତସ୍ୟ କାର୍ଯ୍ୟं ନ ବିଦ୍ୟତେ। କିନ୍ତୁ ଯେଉଁ ମନୁଷ୍ୟ ନିଜଠାରେ ହିଁ ରମଣ କରେ ଏବଂ ନିଜଠାରେ ହିଁ ତୃପ୍ତ ଓ ସନ୍ତୁଷ୍ଟ ରହେ, ତା ପାଇଁ କୌଣସି କର୍ତ୍ତବ୍ୟ ନାହିଁ। ଯସ୍ତ୍ୱାତ୍ମରତିରେବ ଚ ସନ୍ତୁଷ୍ଟସ୍ତସ୍ୟ, ପୂର୍ବ ଶ୍ଲୋକରେ ବର୍ଣ୍ଣିତ ସ୍ୱକର୍ତ୍ତବ୍ୟ ପାଳନ ନ କରୁଥିବା ମନୁଷ୍ୟଙ୍କ ଅପେକ୍ଷା କର୍ତ୍ତବ୍ୟ କର୍ମ ଦ୍ୱାରା ସିଦ୍ଧିପ୍ରାପ୍ତ ମହାପୁରୁଷଙ୍କ ଉତ୍କର୍ଷ ଦର୍ଶାଇବା ପାଇଁ ଏଠାରେ ତୁ ପଦ ପ୍ରଯୁକ୍ତ ହୋଇଛି। ମନୁଷ୍ୟ ସଂସାର ସଙ୍ଗେ ନିଜର ସମ୍ବନ୍ଧ ରଖିଥିବା ପର୍ଯ୍ୟନ୍ତ ଇନ୍ଦ୍ରିୟଗଣଙ୍କ ଭୋଗରେ ଓ ସ୍ତ୍ରୀ, ପୁତ୍ର, ପରିବାର ଆଦିରେ ରତି କରେ, ଭୋଜନରେ ତୃପ୍ତ ହୁଏ ଏବଂ ଧନରେ ସନ୍ତୁଷ୍ଟ ହୁଏ। କିନ୍ତୁ ଏଥିରେ ତାହାର ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି କେବେ ପୂର୍ଣ୍ଣ ହୁଏ ନାହିଁ କିମ୍ବା ଅବିରତ ରହେ ନାହିଁ। କାରଣ ସଂସାର ଜଡ଼, ନାଶବାନ ଓ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ହୋଇଥିବା ବେଳେ ସ୍ୱୟଂ ସଦା ଚେତନ, ଅବିନାଶୀ ଓ ଅପରିବର୍ତ୍ତନଶୀଳ। ତାତ୍ପର୍ଯ୍ୟ ହେଲା, ସଂସାର ସହିତ ସ୍ୱୟଂର ଲେଶ ମାତ୍ର ବି ସମ୍ବନ୍ଧ ନାହିଁ। ତେଣୁ ସଂସାରରୁ ସ୍ୱୟଂକୁ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ମିଳିବ କିପରି? କୌଣସି ମନୁଷ୍ୟର ସଂସାର ପ୍ରତି ସର୍ବଦା ପ୍ରୀତି ରହେ ନାହିଁ। ଏହା ସମସ୍ତଙ୍କ ଅନୁଭବର କଥା। ବିବାହ ସମୟରେ ସ୍ତ୍ରୀ ଓ ପୁରୁଷର ପରସ୍ପର ପ୍ରତି ଯେଉଁ ପ୍ରୀତି ବା ଆକର୍ଷଣ ଥାଏ, ତାହା ଗୋଟିଏ ବା ଦୁଇଟି ସନ୍ତାନ ହେବା ପରେ ରହେ ନାହିଁ। କେହି କେହି ସ୍ତ୍ରୀ ନିଜ ବୃଦ୍ଧ ପତିଙ୍କୁ ଏପରି ମଧ୍ୟ କହିଦିଅନ୍ତି ଯେ ଏ ବୁଢ଼ାଟା ମରିଗଲେ ଭଲ। ଭୋଜନ କରିବା ପରେ ମଧ୍ୟ କିଛି ସମୟ ପାଇଁ ତୃପ୍ତି ପ୍ରତୀତ ହୁଏ। ଧନ ପ୍ରାପ୍ତି ଯୋଗୁଁ ମନୁଷ୍ୟକୁ ଯେଉଁ ସନ୍ତୁଷ୍ଟି ପ୍ରତୀତ ହୁଏ, ତାହା କ୍ଷଣିକ ମାତ୍ର। କାରଣ ଧନ ଲାଳସା ବଢ଼ି ବଢ଼ି ଚାଲେ, ତେଣୁ ନିରନ୍ତର ଅଭାବ ଲାଗି ରହେ। ତାତ୍ପର୍ଯ୍ୟ ହେଲା, ସଂସାରରେ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି କଦାପି ସ୍ଥାୟୀ ହୋଇ ରହିପାରେ ନାହିଁ। ବସ୍ତୁତ ମନୁଷ୍ୟକୁ ସାଂସାରିକ ବସ୍ତୁରେ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ହୁଏ ନାହିଁ, କେବଳ ପ୍ରତୀତ ହୁଏ। ଯଦି ହେଉଥାନ୍ତା, ତେବେ ପୁନଶ୍ଚ ଅପ୍ରୀତି, ଅତୃପ୍ତି ଏବଂ ଅସନ୍ତୁଷ୍ଟି ହୁଅନ୍ତା ନାହିଁ। ସ୍ୱରୂପରେ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ସ୍ୱତଃସିଦ୍ଧ ସ୍ୱରୂପ ହେଉଛି ସତ୍। ସତ୍ରେ କେବେ କୌଣସି ଅଭାବ ନଥାଏ। ନାଭାବ ବିଦ୍ୟତେ ସତଃ। ଏବଂ ଅଭାବ ବିନା କୌଣସି କାମନା ଜାତ ହୁଏ ନାହିଁ। ତେଣୁ ସ୍ୱରୂପରେ ନିଷ୍କାମତା ସ୍ୱତଃସିଦ୍ଧ। କିନ୍ତୁ ଜୀବ ଭୁଲବଶତଃ ସଂସାର ସଙ୍ଗେ ସମ୍ବନ୍ଧ ସ୍ୱୀକାର କରିବାରୁ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟିକୁ ସଂସାରରେ ଖୋଜି ବୁଲେ ଏବଂ ସାଂସାରିକ ବସ୍ତୁର କାମନା କରେ। ମନୁଷ୍ୟ କାମନା କରିବା ପରେ ଯେତେବେଳେ ବସ୍ତୁ ମିଳିଯାଏ, ସେତେବେଳେ ମନ ଭିତରେ ଥିବା କାମନା ବାହାରିଯାଏ। ଅନ୍ୟ କାମନା ଜାତ ହେବା ପୂର୍ବରୁ କିଛି କ୍ଷଣ ପାଇଁ ତାର ନିଷ୍କାମ ଅବସ୍ଥା ଆସିଯାଏ ଏବଂ ତହିଁରୁ ତାକୁ ସୁଖ ମିଳେ। ସେହି ସୁଖକୁ ସେ ଭ୍ରମବଶତଃ ସାଂସାରିକ ବସ୍ତୁରୁ ମିଳିଛି ବୋଲି ଭାବିନିଏ ତଥା ତାହାକୁ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ବୋଲି କହେ। ଯଦି ବସ୍ତୁ ପ୍ରାପ୍ତିରୁ ସୁଖ ମିଳୁଥାନ୍ତା, ତେବେ ସେହି ବସ୍ତୁ ମିଳିବା ପରେ ଓ ତାହା ଥିବା ପର୍ଯ୍ୟନ୍ତ ସୁଖ ମଧ୍ୟ ଅବିରତ ରହୁଥାନ୍ତା, ଦୁଃଖ କେବେ ହୁଅନ୍ତା ନାହିଁ କିମ୍ବା ବସ୍ତୁର ପୁନଃ କାମନା ହୁଅନ୍ତା ନାହିଁ। କିନ୍ତୁ ସାଂସାରିକ ବସ୍ତୁରୁ କେବେ ହେଲେ ପୂର୍ଣ୍ଣ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ପ୍ରାପ୍ତ ହେଉ ନଥିବାରୁ ତଥା ସଂସାର ସଙ୍ଗେ ମମତାର ସମ୍ବନ୍ଧ ରହୁଥିବାରୁ ସେ ପୁନଃ ନୂଆ ନୂଆ କାମନା କରେ। କାମନା ଉତ୍ପନ୍ନ ହେଲେ ନିଜଠାରେ ଅଭାବ ଅନୁଭୂତ ହୁଏ ଏବଂ କାମ୍ୟ ବସ୍ତୁ ମିଳିଲା ପରେ ନିଜଠାରେ ପରାଧୀନତା ଅନୁଭୂତ ହୁଏ। ଏଣୁ କାମନାଯୁକ୍ତ ମନୁଷ୍ୟ ସର୍ବଦା ଦୁଃଖୀ ରହେ। ଏଠାରେ ଦୃଷ୍ଟି ଆକର୍ଷଣ କରାଯାଇପାରେ ଯେ ସାଧକ ନିଷ୍କାମତାକୁ ସେହି ସୁଖର ମୂଳ କାରଣ ଏବଂ କାମନାକୁ ଦୁଃଖର ମୂଳ କାରଣ ବୋଲି ଭାବେ। କିନ୍ତୁ ସଂସାରାସକ୍ତ ମନୁଷ୍ୟ ବସ୍ତୁ ପ୍ରାପ୍ତିକୁ ସୁଖ ଏବଂ ବସ୍ତୁ ଅପ୍ରାପ୍ତିକୁ ଦୁଃଖ ବୋଲି ଭାବେ। ଯଦି ଆସକ୍ତ ମନୁଷ୍ୟ ମଧ୍ୟ ସାଧକ ପରି ଯଥାର୍ଥ ଦୃଷ୍ଟିରେ ଦେଖିବ, ତେବେ ତାକୁ ମଧ୍ୟ ସ୍ୱତଃସିଦ୍ଧ ନିଷ୍କାମତା ଅନୁଭବ ହୋଇପାରେ। ସକାମ ମନୁଷ୍ୟଙ୍କୁ କର୍ମଯୋଗର ଅଧିକାରୀ ବୋଲି କୁହାଯାଇଛି। କର୍ମ ଯୋଗସ୍ତୁ କାମିନାମ।
ସକାମ ମନୁଷ୍ୟଙ୍କର ସଂସାରରେ ହିଁ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ହୁଏ। ତେଣୁ କର୍ମଯୋଗ ଦ୍ୱାରା ସିଦ୍ଧିପ୍ରାପ୍ତ ମହାପୁରୁଷଙ୍କ ସ୍ଥିତିର ବର୍ଣ୍ଣନା କରିବାକୁ ଯାଇ ଭଗବାନ କହୁଛନ୍ତି, ତାଙ୍କର ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ସକାମ ମନୁଷ୍ୟଙ୍କ ପରି ସଂସାରରେ ହୁଏ ନାହିଁ, ବରଂ ନିଜଠାରେ ହୁଏ, ଯାହାକି ସ୍ୱତଃସିଦ୍ଧ। ବସ୍ତୁତ ପ୍ରୀତି ଓ ସନ୍ତୁଷ୍ଟି ଭିନ୍ନ ଭିନ୍ନ ନ ହୋଇଥିଲେ ମଧ୍ୟ ସଂସାର ସମ୍ବନ୍ଧ ହେତୁ ଭିନ୍ନ ଭିନ୍ନ ପ୍ରତୀତ ହୁଏ। ତେଣୁ ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହୋଇଗଲେ ଏକମାତ୍ର ତତ୍ତ୍ୱରେ, ସ୍ୱରୂପରେ ହିଁ ସେହି ମହାପୁରୁଷଙ୍କର ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ହୁଏ। ଭଗବାନ ଏହି ଶ୍ଲୋକରେ ଦୁଇଥର ଏବଂ ଆଗାମୀ ଶ୍ଲୋକରେ ଥରେ ଏବ ଓ ଚ ପଦ ପ୍ରୟୋଗ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ କର୍ମଯୋଗୀଙ୍କର ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟିରେ କୌଣସି ଊଣା ରହେ ନାହିଁ ଏବଂ ତତ୍ତ୍ୱ ବ୍ୟତୀତ ଅନ୍ୟର ଆବଶ୍ୟକତା ମଧ୍ୟ ରହେ ନାହିଁ। ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ। ମନୁଷ୍ୟ ପାଇଁ ବିଧାନ କରାଯାଇଥିବା ସମସ୍ତ କର୍ତ୍ତବ୍ୟ କର୍ମର ଉଦ୍ଦେଶ୍ୟ ହେଉଛି ପରମ କଲ୍ୟାଣ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି। ଯେକୌଣସି ସାଧନା, କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ଦ୍ୱାରା ଉଦ୍ଦେଶ୍ୟ ସିଦ୍ଧି ହେଲା ପରେ ମନୁଷ୍ୟ ପାଇଁ କିଛି ବି କରିବା, ଜାଣିବା ଓ ପାଇବା ବାକି ରହେ ନାହିଁ। ଏହା ହେଲା ମନୁଷ୍ୟ ଜୀବନର ପରମ ସଫଳତା। ମନୁଷ୍ୟର ବାସ୍ତବିକ ସ୍ୱରୂପରେ ତିଳେ ମାତ୍ର ଅଭାବ ନଥିଲେ ବି ସଂସାର ସହିତ ସମ୍ବନ୍ଧ ଥିବାରୁ ନିଜଠାରେ ଅଭାବ ଆରୋପ କରି ଶରୀରକୁ ମୁଁ ଓ ମୋର ମାନି ନିଜ ପାଇଁ କର୍ମ କରୁଥିବା ପର୍ଯ୍ୟନ୍ତ ତା ପାଇଁ କର୍ତ୍ତବ୍ୟ ବାକି ରହେ। କିନ୍ତୁ ଯଦି ସେ ନିଜ ପାଇଁ କିଛି ନ କରି ଅନ୍ୟମାନଙ୍କ ପାଇଁ, ଅର୍ଥାତ୍ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରାଣ ପାଇଁ, ମାତା, ପିତା, ସ୍ତ୍ରୀ, ପୁତ୍ର ଓ ପରିବାର ପାଇଁ, ସମାଜ ପାଇଁ, ଦେଶ ପାଇଁ ଏବଂ ଜଗତ ପାଇଁ ସମସ୍ତ କର୍ମ କରେ, ତାହେଲେ ସଂସାରରୁ ତାହାର ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ। ସମ୍ବନ୍ଧ ବିଚ୍ଛିନ୍ନ ହୋଇଗଲେ ତାର ନିଜ ପାଇଁ କୌଣସି କର୍ତ୍ତବ୍ୟ ବାକି ରହେ ନାହିଁ, କାରଣ ସ୍ୱରୂପରେ କୌଣସି କ୍ରିୟା ହୁଏ ନାହିଁ। ଯାହା କିଛି କ୍ରିୟା ହୁଏ, ତାହା ସଂସାର ସମ୍ବନ୍ଧରୁ ଓ ସାଂସାରିକ ବସ୍ତୁ ଦ୍ୱାରା ହିଁ ହୁଏ। ଅତଏବ ଯାହାର ସଂସାର ସଙ୍ଗେ ସମ୍ବନ୍ଧ ଅଛି, ତା ପାଇଁ କର୍ତ୍ତବ୍ୟ ରହିଛି। ଯଦି କିଛି ନା କିଛି ପାଇବାର କାମନା ଥାଏ, ତେବେ କର୍ମ ସହିତ ସମ୍ବନ୍ଧ ହୁଏ। ଏଣୁ ଅଭାବରୁ ହିଁ କାମନା ସୃଷ୍ଟି ହୁଏ। ସିଦ୍ଧ ମହାପୁରୁଷଙ୍କର କେବେ କୌଣସି ଅଭାବ ନଥାଏ, ତେଣୁ ତାଙ୍କ ପାଇଁ କରିବାର ଆବଶ୍ୟକତା ନଥାଏ। କର୍ମଯୋଗରେ ସିଦ୍ଧିପ୍ରାପ୍ତ ମହାପୁରୁଷଙ୍କର ଆତ୍ମସ୍ୱରୂପରେ ଯେତେବେଳେ ରତି, ତୃପ୍ତି ଓ ସନ୍ତୁଷ୍ଟି ହୋଇଯାଏ, ସେତେବେଳେ ସେ କୃତକୃତ୍ୟ, ଜ୍ଞାତ ଜ୍ଞାତବ୍ୟ ଓ ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଯାଆନ୍ତି। ଫଳରେ ସେ ବିଧି ନିଷେଧରୁ ଉର୍ଦ୍ଧ୍ୱକୁ ଉଠିଯାଆନ୍ତି। ଯଦି ବା ତାଙ୍କ ଉପରେ ଶାସ୍ତ୍ରର ଶାସନ ଚାଲେ, ଯଦି ବା ତାଙ୍କ ଉପରେ ଶାସ୍ତ୍ରର ଶାସନ ଚଳେ ନାହିଁ, ତଥାପି ତାଙ୍କର ସମସ୍ତ କ୍ରିୟା ସ୍ୱାଭାବିକ ଭାବେ ଶାସ୍ତ୍ରାନୁକୂଳ ଓ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇଥାଏ। ଏଠାରେ ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ ପଦର ଅଭିପ୍ରାୟ ନୁହେଁ ଯେ ସେହି ମହାପୁରୁଷଙ୍କ ଦ୍ୱାରା କୌଣସି କ୍ରିୟା ହୁଏ ନାହିଁ। କିଛି କରିବାକୁ ବାକି ନଥିଲେ ବି ସେହି ମହାପୁରୁଷଙ୍କ ଦ୍ୱାରା ଲୋକ ସଂଗ୍ରହ ନିମନ୍ତେ ସ୍ୱତଃ କ୍ରିୟା ହୁଏ, ଯେପରି ଆଖି ପଲକ ପଡ଼ିବା, ଶ୍ୱାସ ପ୍ରଶ୍ୱାସ ଚାଲିବା, ଖାଦ୍ୟ ଜୀର୍ଣ୍ଣ ହେବା ପ୍ରଭୃତି କ୍ରିୟା ସ୍ୱତଃ ହୁଏ। ସେହିପରି ମହାପୁରୁଷଙ୍କ ଦ୍ୱାରା ସମସ୍ତ ଶାସ୍ତ୍ରାନୁକୂଳ ଆଦର୍ଶ ରୂପକ କ୍ରିୟା ମଧ୍ୟ ସ୍ୱତଃ ହୁଏ। ପରିଶିଷ୍ଟ ଭାବ, କର୍ମଯୋଗୀ ନିସ୍ୱାର୍ଥ ଭାବରେ କେବଳ ସଂସାରର ସେବା ପାଇଁ ସମସ୍ତ କର୍ମ କରନ୍ତି। ଯେପରି ଗଙ୍ଗା ଜଳରେ ଗଙ୍ଗାକୁ ପୂଜା କରାଯାଏ, ସେହିପରି ସଂସାରରୁ ପ୍ରାପ୍ତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଅହମକୁ ସଂସାର ସେବାରେ ବିନିଯୋଗ କରିଦେଲେ ଚିନ୍ମୟ ସ୍ୱରୂପ ହିଁ ଅବଶେଷ ରହିଯାଏ। ତେଣୁ କର୍ମଯୋଗୀଙ୍କର ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି କେବଳ ସ୍ୱରୂପରେ ହୁଏ। ସାଂସାରିକ ବିଧି ଓ ନିଷେଧ ଦୁଇଟି ଯାକ ବସ୍ତୁତ ନିଷେଧ ଅଟେ, କାରଣ ଏ ଦୁଇଟି ରହିବ ନାହିଁ। ଏଣୁ ସଂସାରରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇଗଲେ କର୍ମଯୋଗୀଙ୍କ ପାଇଁ କୌଣସି ବିଧି ବା ନିଷେଧ ରହେ ନାହିଁ। ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ। ଜୟ ଜଗନ୍ନାଥ।